ସାଇ ସତସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ରକ୍ତ ଭଣ୍ଡାରରେ ଦେଖାଦେଇଥିବା ରକ୍ତ ଅଭାବଜନିତ ସମସ୍ୟାର ସମାଧାନ ପାଇଁ ସାଇ ସତସଙ୍ଗ ସେବା ଟ୍ରଷ୍ଟ ତରଫରୁ ସ୍ଥାନୀୟ ଟାଉନ ହଲ ପରିସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଶିବିରରେ ମୋଟ 212 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରାରମ୍ଭରେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୌରାଧ୍ୟକ୍ଷା ନିଜ ବକ୍ତବ୍ୟରେ କହିଥିଲେ ଯେ ଢେଙ୍କାନାଳରେ ଦେଖାଦେଇଥିବା ରକ୍ତ ସଙ୍କଟର ସମାଧାନ ଲାଗି ଏହା ସହାୟକ ହେବ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ ସାମଲ ଯୋଗଦେଇ ରକ୍ତ ସଙ୍କଟ ସମୟରେ ଏହି ଶିବିର ଆୟୋଜନକୁ ବହୁ ଭୂରି ପ୍ରଶଂସା କରିଥିଲେ। ପୌରଯନ୍ତ୍ରୀ ରଶ୍ମିତା ମିଶ୍ର ଯୋଗଦେଇ ରକ୍ତଦାନ ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ରକ୍ତର ବିକଳ୍ପ ନାହିଁ ଓ ସମସ୍ତେ ସଚେତନ ହେଲେ ରକ୍ତ ଅଭାବ ଦୂର ହେବ, ନିୟମିତ ବ୍ୟବଧାନରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଶିବିରକୁ ଅମରେନ୍ଦ୍ର ଖୁଣ୍ଟିଆ, ଗୀତାଞ୍ଜଳି ମହାପାତ୍ର ଓ ଟ୍ରଷ୍ଟର ସଦସ୍ୟମାନେ ପରିଚାଳନା କରିଥିଲେ।
ଆମର ଏଇ କ୍ୟାମ୍ପଟି ବହୁତ ସୁରୁଖୁରୁରେ ଚାଲିଛି, ଦେଖିକି ବି ବହୁତ ଖୁସି ଲାଗୁଛି। ଏତେ ଖରା ସତ୍ତ୍ୱେ ବି ପାଗ ଆଜି ବାବା ବହୁତ ଭଲ କରିଦେଇଛନ୍ତି। ସେଥିପାଇଁ ବହୁତ ଡୋନର ଭାଇ ଭଉଣୀ ଆସିକି ଯୋଗ ଦେଇଛନ୍ତି। ଆଉ ନିଶ୍ଚିନ୍ତ ଆମେ ସକ୍ସେସ୍ ସବୁ ଯେତିକି ଟାର୍ଗେଟ୍ ରଖିଛୁ। ଆଉ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାମ। ଆଉ ଏଥିରେ ସଫଳ ରୋଗୀମାନେ, ଯେଉଁ ରୋଗୀମାନଙ୍କର ମାନେ ରକ୍ତର ଅଭାବ ପଡ଼ୁଛି, ସେ ଅଭାବଟା କେମିତି ଦୂର କରିବା, ସେଇଟା ହେଲା ଆମର ଲକ୍ଷ୍ୟ। ଆଉ ସେଇଥିପାଇଁ ଏଇ କ୍ୟାମ୍ପର ଆୟୋଜନ ଆମେ ସବୁ ଭଉଣୀମାନେ କରିଛୁ। ଆଉ ସେଇଟା।
ସେବା ଟ୍ରଷ୍ଟର ଗ୍ରୀଷ୍ମକାଳୀନ ଶିବିର ଚାଲୁ ରହିଛି, କାହିଁକିନା ଏବେ ଖବର ମିଳିଲା କି ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି, ଯାହାକି ଯେଉଁଟାକି ଓ ପଜିଟିଭ୍ ସବୁବେଳେ ବି ରୁହେ, ତାହାର ବି ଆଜି ସଙ୍କଟ ଦେଖାଦେଇଛି। ଯେତେବେଳେ ଜାଣିବା ଓ ପଜିଟିଭ୍ ମିଳୁନି, ଜାଣିବା ତ ଅଲଗା କୌଣସି ଗ୍ରୁପ୍ ମିଳିବ ନାହିଁ। ତେଣୁ ଯେହେତୁ ଜରୁରୀ ଖବର ମିଳିଲା ଯେ ରକ୍ତ ଭଣ୍ଡାରରେ କୌଣସି ରକ୍ତ ନାହିଁ, ଆମକୁ ସାଙ୍ଗେ ସାଙ୍ଗେ ଆମେ ଏକ ତତ୍କାଳୀନ ସଭା ଡାକିଲୁ। ସାଙ୍ଗେ ସାଙ୍ଗେ ଏକ ରକ୍ତଦାନ ଶିବିରର ଆୟୋଜନ କଲୁ। ଗୋଟେ ସପ୍ତାହ ମଧ୍ୟରେ ରେଡ଼ି କରିକି ଆଜି ରକ୍ତଦାନ ଶିବିର ସକାଳ 8:20ରୁ ଆରମ୍ଭ ହୋଇଗଲାଣି, ଦିନ 4:30 ପର୍ଯ୍ୟନ୍ତ ଚାଲିବ। ଆଶା ରଖିଛୁ 200ରୁ 250 ଭିତରେ ଆମେ ସଂଗ୍ରହ କରିବୁ। କିନ୍ତୁ ଦେଖିବା, ବର୍ଷା ତ ଚାଲି ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିନ 11ଟା ସୁଦ୍ଧା 58ଟି ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ଆଶା ରଖିଛୁ, ଯେହେତୁ 4:30 ସୁଦ୍ଧା ଚାଲିବ, ଯେଉଁ 200ଟି ବି ବ୍ଲଡ଼ ମିଳିବ, ବର୍ତ୍ତମାନ 200ଟି ରୋଗୀ ସାଙ୍ଗେ ସାଙ୍ଗେ ବ୍ଲଡ଼ ପାଇପାରିବେ। ଯେଉଁ ବ୍ଲଡ଼ର ଅଭାବ, ଘୋର ଅଭାବ ଦେଖାଯାଉଛି, ଯେଉଁ ଖବରଟି ବାରମ୍ବାର ଶୁଣୁଛେ, କାହିଁକିନା ରକ୍ତର କିଛି ବିକଳ୍ପ ଯେହେତୁ ନାହିଁ, ଯେ ଜଣେ ରକ୍ତ ପାଉନାହିଁ କେତେ ଯେ କଷ୍ଟ ଭୋଗୁଛି, କେତେ ଯେ କଷ୍ଟ ତା ପରିବାର ପାଉଛନ୍ତି, ସିଏ ହିଁ ହୃଦୟଙ୍ଗମ କରିପାରିବ। ତେଣୁ ସେହି କଷ୍ଟକୁ ସମ୍ୟକ ଭାବରେ ଆମେ ସମାଧାନ କରିବା ପାଇଁ ଏକ ଛୋଟ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଭାବୁଛୁ ଯଦି 200ଟି ଏଥିରେ ରକ୍ତ ସଂଗ୍ରହ ହୋଇପାରିଲା, 200ଟି ରୋଗୀ ଅକାଳ ମୃତ୍ୟୁରୁ ବଞ୍ଚିପାରିବେ ବା ରକ୍ତଦାନ ତାଙ୍କର ରକ୍ତ ପାଇପାରିବେ।